ତୁରନ୍ତ ଧାନ ଉଠାଣ ଆମର ଦାବି। ତୁରନ୍ତ।
ଏଠି ରାସ୍ତା ଉପରେ ଚାଷୀଙ୍କ ନାରାବାଜି, ତେଣେ ମଣ୍ଡିରେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ରବି ଧାନ। ଆଖି ଯୁଆଡ଼େ ବୁଲାଇଲେ ପାଲ ଘୋଡ଼ା ହୋଇ ଧାନ ପଡ଼ିଛି। ପାଖାପାଖି 20ରୁ ଅଧିକ ଦିନ ହେଲାଣି ଏମିତି ଚିତ୍ର କଳାହାଣ୍ଡି ଜିଲ୍ଲା କୋଟାଗାଁ ମଣ୍ଡିରେ। ଇଏ ଜଣେ ଦିବ୍ୟାଙ୍ଗ ଚାଷୀ ଯଶୋବନ୍ତ ମାଝୀ। ଦିନରେ ମୁଣ୍ଡଫଟା ଖରା ଓ ରାତିରେ ମଶା ଡାଆଁଶରେ ଏମିତି ନିଜ ପରିଶ୍ରମର ମୂଲ୍ୟ ପାଇବାକୁ ମଣ୍ଡିରେ ଜଗିଛନ୍ତି। ସେ 40 କୁଇଣ୍ଟାଲ ଧାନ ଆଣି ଆସିଛନ୍ତି, କେବେ ଉଠିବ ତାଙ୍କୁ ଜଣା ନାହିଁ। ଏଣେ ଦିନକ ତଳେ ଝିପିଝିପି ବର୍ଷା ହୋଇଥିଲା, ଫଳରେ ବହୁ ଚାଷୀ ଚିନ୍ତାରେ ପଡ଼ିଯାଇଥିଲେ।
ତୁରନ୍ତ ଧାନ ଉଠାଣ ଆମର ଦାବି।
ଧାନ ଶୀଘ୍ର ଉଠାଇବାକୁ ଦାବି କରି ଉତ୍ତ୍ୟକ୍ତ ଚାଷୀ ମଣ୍ଡଳ କୋଟାଗାଁ ରାସ୍ତା ଅବରୋଧ କରିଥିଲେ। ଏହି ସମୟରେ ଜଣେ ଚାଷୀ ସମର୍ଥକ ଘଟଣାସ୍ଥଳରୁ ସିଧା ପ୍ରଶାସନକୁ ଜଣାଇବା ପରେ କଲମପୁର ତହସିଲଦାର ପହଞ୍ଚି ଆନ୍ଦୋଳନରତ ଚାଷୀଙ୍କୁ ବୁଝାସୁଝା କରିଥିଲେ। ପ୍ରାୟ 14,000 କୁଇଣ୍ଟାଲରୁ ଅଧିକ ଧାନ ଶୀଘ୍ର ଉଠାଇବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନରୁ ତ ଓହରିଛନ୍ତି, ହେଲେ ଧାନ ଉଠିବାର ନିର୍ଦ୍ଦିଷ୍ଟ ତାରିଖ ସମ୍ପର୍କରେ କିନ୍ତୁ କେହି କହିପାରୁନାହାନ୍ତି।
ଆମେ 15 ଦିନ, 20 ଦିନ, 30 ଦିନ ଖଣ୍ଡେ ହେଲାଣି ସାର୍, ଚାଷୀ ଆମେ ଶୋଇଛୁ। ଖୋଲା ମଣ୍ଡି ଅଛେ ସାର୍, କିଛି ବ୍ୟବସ୍ଥା ନାହିଁ ସାର୍। ତ କାଲି ପରଦିନ ମନସୁନ୍ ଆସିଲା ବେଲେ ଆମେ କ୍ଷୟକ୍ଷତି ହେମୁ ସାର୍, ଆର୍ 20-25 କିଲୋ ସେମାନେ କାଟି ଏଟା କଟିଂ ମାଗବେ ସାର୍। ସେ ଯୋଗୁଁ ଆମେ ଦର ଦଶେ ସାର୍, ତ ଗନି ବ୍ୟାଗ୍ ଆସୁ ସାର୍, ପ୍ୟାକିଂ ହଉ ଆର୍ ଆମେ ଧାନ ଲିଫ୍ଟ କରିଛୁ ସାର୍, ତାହେଲେ ଆମେ ଟ୍ରକ୍ ଗୁଡ଼ାକେ ଛାଡ଼ମୁ ସାର୍।
ବାହାରେ ଧାନ ଏନ୍ତା ପଡ଼ିছে ଯେନ୍ଟାକି ଆମେ ଦେଖିଲେ ଗୋଟେ ଖରାପ ଲାଗ୍ବା। ଆମର ମେନ୍ ପ୍ରାୟୋରିଟି ହେଲା ମୌସୁମୀ ବର୍ଷାଟା, ଯେନ୍ତାକି ଧାନ କେ ନେଉଛୁଁ, କାହିଁକି ଧାନ କେ ଛୁଇଁଲେ ଗଜା ହେବା ଆଉ ତାଙ୍କର ବର୍ଷ ସାରା ଉପାର୍ଜିତ ଧାନଟା ସବୁ ବେଲେ ମାଟିରେ ମିଶିଯିବା। ହେଇ ଜିନିଷରେ ଫୋକସ୍ ରଖିଦେଇ କରି ଆମ ଲିଫ୍ଟିଂ ଯେନ୍ତା କରି ଶୀଘ୍ର ହଉ।
ଏ ଖବର ପାଇଲା ପରେ ଆମେ ଆସିଥିଲୁ, ଆମର ସୁଜିତ ମେହେର ଆଜ୍ଞା ବି ଆସିଥିଲେ। ଗୋଟେ ପବ୍ଲିକରେ ସର୍ବସାଧାରଣ ଗୋଟେ ନିଷ୍ପତ୍ତି ହେଲା ଯେ ରେକର୍ଡ଼ ମେଣ୍ଟେନ୍ ହେବ। ଅନ୍ୟ ଜାଗାରେ ଯେମିତି ଚାଲିଛି, ଆମେ ସିରିଏଲ୍ ଅନୁସାରେ ଚାଷୀଙ୍କୁ ରିସିଭ୍ କରିବା, ତାଙ୍କୁ ବସ୍ତା ବଣ୍ଟନ କରିବା ଏବଂ ଧାନ ଲିଫ୍ଟ ହେବ କ୍ରମାନ୍ୱୟରେ। ଏଥିରେ କେହି ଅଶାନ୍ତି ହେବାର ନାହିଁ।
ଚିତ୍ର ଆହୁରି ଚିନ୍ତାଜନକ ପଶ୍ଚିମ ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ। ଇଏ ଅତାବିରା ମାର୍କେଟ ୟାର୍ଡ। ଏଠି ବି କେଉଁଠି ଥାକ ମରା ହୋଇଛି ତ କେଉଁଠି ପାଲ ଘୋଡ଼ା ହୋଇ ଥୁଆ ହୋଇଛି ପାଖାପାଖି 25,000 କୁଇଣ୍ଟାଲରୁ ଅଧିକ ଧାନ ବସ୍ତା। ମିଲର୍ସଙ୍କ ମନମାନି ଓ ଧାନ କିଣିବାକୁ ଗାଡ଼ି ଆସୁନଥିବାରୁ ଚାଷୀ ଏବେ ଚିନ୍ତାରେ। ଗୋଟିଏ ପଟେ ଟୋକନ ଅବଧି ସରି ସରି ଆସୁଥିବା ବେଳେ ଅନ୍ୟପଟେ ମୌସୁମୀ ବର୍ଷା ଛାନିଆ କଲାଣି। ତେଣୁ ଏଭଳି ସ୍ଥିତିରେ ଶୀଘ୍ର ଧାନ ଉଠା ନଗଲେ ଆନ୍ଦୋଳନ କରିବାକୁ ଧମକ ଦେଲେଣି ଚାଷୀ। ସେପଟେ ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଉତ୍ତର, ଅତାବିରା, ପଦ୍ମପୁର ଓ ବରଗଡ଼ ଅଧୀନରେ 178ଟି ମାର୍କେଟ ୟାର୍ଡରେ ସୁରୁଖୁରୁରେ ଧାନ କିଣାବିକା ଚାଲିଛି। ଏଥର ରବି ଋତୁରେ ଜିଲ୍ଲାକୁ 52,31,000 କୁଇଣ୍ଟାଲ ଧାନ ସଂଗ୍ରହର ଟାର୍ଗେଟ ଦିଆଯାଇଥିବା ବେଳେ ଅଦ୍ୟାବଧି 39,40,000 କୁଇଣ୍ଟାଲ ଧାନ ସଂଗ୍ରହ ହୋଇସାରିଲାଣି। ବାକି ସବୁ ମଣ୍ଡିରୁ ଠିକ୍ ସମୟରେ ଧାନ କିଣା ହେବ।
ବର୍ଷା ହେଇ ବିଲ୍ ଯିବା, ଏତକର ମେଘ ମାନେ ବିଲ୍ ଉଠି ବସଲାନ, ଆଉ ତ ବର୍ଷାକେ ତ ରଖି ନ ହୁଏ। ଏଟା ଜଲ୍ଦି ଗାଡ଼ି ମାନେ ମଗେଇ କରି ଜଲ୍ଦି ଗାଡ଼ି ମିଲ୍ ବାଲେ ଆନିକରି ଧାନ ମାନେ ନେବାର କଥା। ଟୋକନ ମାନେ ଲାଷ୍ଟକେ ଉଡ଼ିଯିବା, ଲାଷ୍ଟକେ ଲୋକ ବର୍ବାଦ ହେଇଯିବେ, ଆରୁ ସେ ଲାଷ୍ଟ କଲେକ୍ଟର ଅଫିସ ଘେରାଉ କରି କରି କଲେକ୍ଟର ଅଫିସ ନ ସବୁ ଧାନ ଗଦା କରବୁ।
ଗତକାଲି ପର୍ଯ୍ୟନ୍ତ ଯେଉଁ ଫିଗର ଅଛି, 39 39,40,000 କୁଇଣ୍ଟାଲ ସମୁଦାୟ 178ଟି ମଣ୍ଡିରୁ ଆପଣଙ୍କର କିଣା ହେଇସାରିଛି। ଟୋକନର ବ୍ୟବଧାନ ଅଛି, ଯେଉଁ ଭ୍ୟାଲିଡ଼ିଟି, ତା ଭିତରେ ଆମେ ଉଠେଇକି ସମ୍ପାଦନ କରିବୁ।
ମଣ୍ଡିରେ ତାତି ଓ ରାତିରେ ସଢ଼ୁଥିବା ଚାଷୀଙ୍କ ଧାନ କେବେ ଉଠୁଛି, ଏବେ ତାକୁ ଅପେକ୍ଷା। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡାଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।